ସେ ଅର୍ଥ ନିଅନ୍ତିନି, କେବଳ ସେବା କରନ୍ତି। ସତ କଥା କହୁଛି, ଇଏ ଘରୁ ମୁଁ ଯେତିକି ଦେଖିଛି, ଇଏ ନିଜେ ଘରୁ ଖାଇବାକୁ ନେଇଯାଆନ୍ତି, ଶୁଟିଂ ସେଟ୍ରେ ଖାଆନ୍ତିନି। ନିଜେ ଘରୁ ସାର୍ଟ ପ୍ୟାଣ୍ଟ ନେଇଯାଆନ୍ତି, ଶୁଟିଂ ସେଟ୍ ଯାହା ଦିଅନ୍ତି ପିନ୍ଧନ୍ତିନି। ନିଜେ ମେକଅପ୍ ତାଙ୍କ ନେଇଯାଆନ୍ତି ଆଉ ନିଜ ପର୍ସନାଲ୍ ସବୁ ଇଏ।
ଆରେ ଗେହ୍ଲା।
କହୁଥିଲା। ଆରେ ପୁଚୁ।
ଇଏ ମୋ ଜାନ, ମୋ ଜିଗର ଟୁକୁଡ଼ା, ମୋ ଆଖିର ତାରା। ଇଏ ହଉଛି ମୋ ଅନ୍ଧର ଲଉଡ଼ି।
କୋଉ ଲଉଡ଼ି?
ଅନ୍ଧର।
ଅନ୍ଧର ଲଉଡ଼ି ନା ଖଇ କଉଡ଼ି?
ତୋ ବିଷୟରେ ଜଷ୍ଟ ନା କହୁଥିଲି।
କଣ କହୁଥିଲ ତଥାପି?
100 ବର୍ଷ ବଞ୍ଚିବ ସେ।
ନାଇଁ, ତମେ ଆଗ 100 ବର୍ଷ ବଞ୍ଚ, ତାପରେ ମୁଁ ବଞ୍ଚିବି।
ନାଇଁ ଗେହ୍ଲା, ମୁଁ
ଇଏ ଦେଖୁନ ଗୋଟେ ଦେଖ, ଆଉ ଗୋଟେ କଥା ଦେଖ, ଗୋଟେ ଖରା ଦିନେ ପିନ୍ଧିକି ଯାଇଛନ୍ତି ରେନକୋଟ୍, ସରି, ଶୀତ ଦିନେ ରେନକୋଟ୍ ପିନ୍ଧିକି ଯାଇଛନ୍ତି। ନା ମ, ସେ ନିଜେ ଦବିଗଲେ।
ଦେଖିଲ, ତା ଫେସ୍ ମୋ ଫେସ୍ ମିଶି ଯାଉନି। ମୁଁ ଜଷ୍ଟ ନା କହୁଥିଲି ଆମେ ଦି ଭାଇ।
ସେଇ ଆଖି।
ଲୋକମାନେ କହୁଛନ୍ତି ଭକ୍ତି ଭାଇ ହ୍ୟାଣ୍ଡସମ୍, ସନ୍ତୁ ଭାଇ ନୁହଁ। ନା ନା, ମୁଁ ହ୍ୟାଣ୍ଡସମ୍।
ନାଇଁ, ସିଏ ତ ଆକ୍ଚୁଆଲି ହ୍ୟାଣ୍ଡସମ୍ ତ, ସେ ବାହା ହେଇସାରିଲେଣି ସେଥିପାଇଁ ନା। ଆମେ ହ୍ୟାଣ୍ଡସମ୍ ବୋଲି ବାହା ହେଇପାରୁନୁ ଆଜି ପର୍ଯ୍ୟନ୍ତ।
ଏଇଠି ଭାଇ ସାଲିସ କରିଦେଲେ।
ସେ ମତେ ଟେକିକି କହୁଛି।
ନା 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 ନା, ମୁଁ ଟେକେନି। ମୁଁ କାରଣ ଟେକି କାରଣ ତମ ଓଜନ ନିହାତି ଅଧିକା ହେବ, ମୁଁ ଟେକି ପାରିବିନି।
ହଁ, ହଉ, ଦେବି ତତେ ପୁଡ଼ିଆ ଦେବି ହେଲା।
ନାଇଁ, ପୁଡ଼ିଆ ଦିଅ କି ଯାହା ଦିଅ କହ ହେଲା।
ଖାଲି କହିଦେ ମୁଁ ସୁନ୍ଦର।
ନାଇଁ, ନିହାତି ସନ୍ତୁ ଭାଇ ବହୁତ ସୁନ୍ଦର, ବହୁତ ହ୍ୟାଣ୍ଡସମ୍, ସେଥିପାଇଁ ତ ସେ ଜଲ୍ଦି ବାହା ହେଇସାରିଲେଣି।
କେତେ ପଇସା ଦେଇଛ ଭକ୍ତି ଭାଇଙ୍କୁ ଏମିତି କହିବା ପାଇଁ?
ନା ନା, କିଛି ନାହିଁ, ନା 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 ନା।
ସେ କିଛି ଦିଅନ୍ତିନି, କେବଳ ସ୍ନେହ, ମମତା, ଭଲ ପାଇବା ଦିଅନ୍ତି।
ୟା ପୂର୍ବରୁ ମୁଁ କ'ଣ କହୁଥିଲି? ଭକ୍ତି ମୋ ଭାଇ, ହଁ, ମୋ ଜିଗର ଟୁକୁଡ଼ା ମୋର।
ନିହାତି ତ ମୁଁ
ତମ ଦୁଶ୍ମନ ବୋଲି ଏବେ ତାଙ୍କୁ ଦେଖିକି
ଏ ମୋ ଜିଭ ଛିଡ଼ିଯିବ, ଏ ବରସରେ ମୋ ଉପରେ ପଡ଼ିଯିବ। ହଁ, ସେ ଲେନ୍ସ ମୋ ମୁହଁରେ ପଶି
ପ୍ରୁଫ୍ ଅଛି।
ନା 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 ନା, ଯଦି ପ୍ରୁଫ୍ ଅଛି ନିହାତି ଏହା କହିଲ।
ମୁଁ ଖରାପ କହିଛି ବାବା?
ନାଇଁ, ଇଏ ନିହାତି ମୋ ପାଇଁ ଭଲ କହିଥିବେ। ଯଦି ଖରାପ କହିଥିବେ, ଏ ଭଗବାନ ଯାହା କରିବ ଆଉ।
ନାଇଁ ନାଇଁ ମ୍ୟାଡ଼ାମ, ଯଦି ଆପଣ ଅନୁମତି ଦେବେ ମୁଁ ଟିକେ କାନ୍ଦିବି।
କାହିଁକି?
ଆଉ ଏଭଳିଆ ପଚାରୁଛନ୍ତି, ମୋ ଆଖି ଲୁହ ବାହାରି ପଡୁଛି।
ନାଇଁ ନାଇଁ, ଇଏ ତମେ ବହୁତ କାନ୍ଦିଲଣି, କାନ୍ଦି କାନ୍ଦି କଳା ପଡ଼ିଗଲାଣି। ଶୁଣ, ନାଇଁ ନାଇଁ, ଶୁଣ, ତମେ ବହୁତ କାନ୍ଦିଲଣି, କାନ୍ଦି କାନ୍ଦି ଜଳୀୟ ଅଂଶ ଶୁଖିଗଲାଣି, ସେଥିପାଇଁ ତମେ କାଳିଆ ପଡ଼ିଗଲାଣି। ଆଉ କାନ୍ଦନି ହେଲା, କାନ୍ଦିବ।
ଜଷ୍ଟ କହୁଥିଲି ଭକ୍ତି ମୋ ଭାଇ।
କାନ୍ଦିଲେ ଭାଉଜଙ୍କ ଆଗରେ ଯଦି କାନ୍ଦି ପାରିବ, ତାହେଲେ ଆଉ ଗୋଟେ ତମେ ଭାଇ ପାରିବ। ଯଦି କହିବ ନା ନା, ତୁ ଦରକାର ନାହିଁ, ଆଉ ଗୋଟେ
ନା ନା ଭାଇ, ସେଇଠୁ ମୁଁ ଦୂରରେ ରହୁଛି।
ନା, ନିହାତି ନା।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ଜମା ପଶନି।
ନାଇଁ ନା, ସନ୍ତୁ ଭାଇ ବହୁତ ଭଲ ମାନେ।
ଓକିଲକୁ ପୋଷିକି ରଖିନ, ତାକୁ ବହୁତ ୟୁଟିଲାଇଜ।
ମୁଁ ଗୋଟେ ଓକିଲ ରଖିଦେଇଛି ଆଗୁଆ, ହଁ।
ଆଗୁଆ।
ତାର ଏବେ 17 ବର୍ଷ ଜନ୍ମଦିନ ପାଳନ।
ସେ କଣ ଚୋକଡ଼ ଚୋକଡ଼ ଫୋକଡ଼ ଖାଇବା ଦଉଛ ନା କଣ?
ବୟସ ମାତ୍ର 17, ତାକୁ 27।
ତାକୁ ଏବେଠୁ ସିନା ସେ ଲ ପଢୁଛି, ଆମ ଘର ପାଖରେ ରହୁଛି, କହିଲା ଭାଇ ମୁଁ ଲ ପଢୁଛି।
ଲ ଲ ଲ ଲ ପଢୁଛି କିଏ? ତମ ପାଖରୁ ଶିଖୁଛି?
ଆଉ ମୁଁ ବେଳେବେଳେ ତାକୁ ଟ୍ରେନିଂ ଦଉଛି ଆଉ।
ତମେ ବି ଲ? ହାଁ, ତାହେଲେ ଇଏ ନିହାତି ନିୟମଟା ଜାଣିଥିବେ। କଣ ଖାତା ଧରି କଣ ବୁଲିଲଣି?
ବୁଲୁଛନ୍ତି ଖଡ଼ି ପାଠ କରିବେ।
ଖଡ଼ି ପାଠ ନୁହଁ, ରୋଷେଇର ତାଲିକା କରୁଛନ୍ତି। ଯେହେତୁ ନୂଆ ବର୍ଷ, ଭୋଜି ଫୋଜି ଦେଇନଥିଲେ ବାହାଘର ବି।
ଆରେ ର ତ ଡକା ହେଇଥିଲା କ'ଣ ପାଇଁ? ଗୋଟେ ନୂଆ ସିନେମା ଧଇଲୁ।
ଓହୋ, ଧଇଲି।
ସେ କଣ କହୁଛନ୍ତି?
ପ୍ରଚୁର ପ୍ରଚୁର ଅର୍ଥ ନେଇଛି ଏ ସିନେମା ପାଇଁ। ହଁ।
ଏତେ ଅର୍ଥ
ନେଇପାରିଲନି, ଖାଲି ଆସୁଛି ଯାଉଛି ତମେ।
ନାଇଁ, ମୋର ମୋ ମାନେ ଜୀବନ ଗୋଟେ ଲକ୍ଷ୍ୟ, ସେବା।
ସେ ଅର୍ଥ ନିଅନ୍ତିନି, କେବଳ ସେବା କରନ୍ତି। ସତ କଥା କହୁଛି, ଇଏ ଘରୁ ମୁଁ ଯେତିକି ଦେଖିଛି, ଇଏ ନିଜେ ଘରୁ ଖାଇବାକୁ ନେଇଯାଆନ୍ତି, ଶୁଟିଂ ସେଟ୍ରେ ଖାଆନ୍ତିନି। ନିଜେ ଘରୁ ସାର୍ଟ ପ୍ୟାଣ୍ଟ ନେଇଯାଆନ୍ତି, ଶୁଟିଂ ସେଟ୍ ଯାହା ଦିଅନ୍ତି ପିନ୍ଧନ୍ତିନି। ନିଜେ ମେକଅପ୍ ତାଙ୍କ ନେଇଯାଆନ୍ତି ଆଉ ନିଜ ପର୍ସନାଲ୍ ସବୁ ଇଏ ଦେଖନ୍ତୁ। ତା ମାନେ ଦେଖନ୍ତୁ, ଯଦି ନିଜେ ନିଜର ସେବା କରୁଛି, ନିଜ ପାଇଁ ଯଦି 10ଟା ପିଲା ରଖିଛନ୍ତି, ତାହେଲେ ପ୍ରକୃତ ଧନୀ କିଏ? ପ୍ରକୃତ ଅଧିକା ଟଙ୍କା ନେଇଥିବ କିଏ?
ଏଇଥିରେ ତ ସନ୍ତୁ ଭାଇ କହୁଛନ୍ତି ମୋର ଖାଲି ଆସୁଛି ଯାଉଛି।
ନା ନା ନା, ମୁଁ ଦେଖ
ତାଙ୍କର ଯାଉନି କିଛି, ଖାଲି ଆସୁଛି।
ଶୁଣ, ମୋର କିଛି ନାହିଁ, ମୋ ଜୀବନ ଗୋଟେ ଲକ୍ଷ୍ୟ ସେବା। ମୋର ବି ନିଜ ଗାଡ଼ି ଫାଡ଼ି କିଛି ନାହିଁ, ସାଇକେଲ ଖଣ୍ଡେ ନାହିଁ, ମୁଁ ପର ଗାଡ଼ିରେ ଯାଉଛି।
ଯେଉଁମାନଙ୍କର ଅଧିକା ଥାଏ ସେମାନେ ବେଶୀ ଦେଖାନ୍ତିନି, ବୁଝ ନା ନାଇଁ? ହାତୀର ଖାଇବା ଦାନ୍ତ ଅଲଗା, ଚୋବାଇବା ଦାନ୍ତ ଗୋଟେ ଅଲଗା, ଦେଖିବା ଦାନ୍ତ ଗୋଟେ ଅଲଗା ଥାଏ।
ଜ୍ୟାକେଟ କରି ମତେ ଦେଇଦେଇଛି, ରେନିକୋଟ, ଯୋଉ ଗରମ ଲାଗୁଛି ଦେଖ, ଝାଳ ବାହାରୁଛି ଏଠି।
ନାଇଁ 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 ନାଇଁ, ସେଇଟା ଆକ୍ଚୁଆଲି କ'ଣ କହିଲ, ତମେ ଦେଖଉଛ ବା, ସେଇଆ କହିଲି ବା, ଜଣ ଦେଖା ଦାନ୍ତ ଅଲଗା କିନ୍ତୁ ଖାଇବା ଦାନ୍ତ ଅଲଗା।
ମୋର ଏକା।
ଲାଷ୍ଟ ସନ୍ତୁ ଭାଇ ଏବେ ମାନ କି ଭକ୍ତି ଭାଇ ତମ ଦୁଶ୍ମନ ନା?
ଏ ନା ନା, ସିଏ
ନା ନା, ଆମେ ଭାଇ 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 ଭିତରେ ନାଇଁ ନାଇଁ, ଆମେ ଆମର ନା ଦୁଶ୍ମନ ନୁହନ୍ତି, ଆମେ ପରସ୍ପର ବହୁତ
ଥିଲେ ଭାଇ ଭାଇ।
ଯୋଉଟା କହି ସେଟା କାଟିଦବ, ଏଗୁଡ଼ା ପକେଇବ ଯେ ଭାଇ ଜିଗର କା ଟୁକୁଡ଼ା, ଅନ୍ଧର ଲଉଡ଼ି।
ଭଲ ପାଉ। ଅନ୍ଧର ଲହୁଡ଼ି ଖଇ କଉଡ଼ି।
ଏବେ ମାନେ କଣ କହିଲେ ଯାହା କହିଛି କାଟିଦବ।
ନା, ଆଉ ଯଦି ସିଏ ମୋ ବିଷୟରେ କିଛି କହିଥିବେ, ତାହେଲେ ନିହାତି ଭଲ କହିଥିବେ, ଖରାପ କିଛି କହିନଥିବେ। ମୋର ସେତିକି ବିଶ୍ୱାସ ଆଉ ଭରସା ଅଛି, କେବେ ସିଏ ମୋତେ ଠେଲି ଦେବେନି ମଝି ଦରିଆ ପାଇଁ।
ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡ଼ମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ।
ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡ଼ମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡ଼ମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।